ବିଜେଡି ତଣ୍ଟିରେ ଏବେ ଲାଗିଛି ଏକାମ୍ର କଣ୍ଟା। ଆଉ ଏ କଣ୍ଟାକୁ କାଢ଼ିବା ପାଇଁ ରାସ୍ତା ନ ପାଇ ଏବେ ବାଉଳି ଚାଉଳି ହେଉଛି ଦଳ। ନିଜ କାନ୍ଧରୁ ବୋଝ ହଟେଇବାକୁ ଏବେ ନୂଆ ଫର୍ମୁଲାକୁ ଆପଣେଇଛି। ବୁଧବାର ଠାରୁ ନିଜସ୍ୱ ଗଣମାଧ୍ୟମକୁ ବ୍ୟବହାର କରି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟାଇବାକୁ ରୀତିମତ ଷଡ଼ଯନ୍ତ୍ର ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ଆମେ କହୁଛୁ, ଜାତୀୟ ସ୍ମାରକୀରେ ଏକାମ୍ର କ୍ଷେତ୍ରର ଲିଙ୍ଗରାଜ, ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ସାମିଲ ହେବା କଥା। 2 ଦିନ ପୂର୍ବରୁ ପୁରୀ ଜଗନ୍ନାଥ ମନ୍ଦିରକୁ ଏଥିରୁ ବାଦ୍ ଦେବା କଥା କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ଘୋଷଣା କରିବା ପରେ ରାଜ୍ୟ ସରକାର, ବିଶେଷ କରି ବିଜୁ ଜନତା ଦଳ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ ବୋଲି କହି ଖୁସି ମନେଇଥିଲା। ଗଣମାଧ୍ୟମରେ ତୁହାକୁ ତୁହା ସବୁ ଶ୍ରେୟର ହକଦାର ନବୀନ ବାବୁ ବୋଲି କହି ବୁଲିଥିଲା। ପୋଷା ମୁଖପାତ୍ରମାନେ 2 ଦିନ ହେବ ନବୀନ ବାବୁଙ୍କ ଜଗନ୍ନାଥ ଭକ୍ତି ଆଉ ପୁରୀ ବିକାଶ ପାଇଁ ରାଜ୍ୟ ସରକାରଙ୍କ ବ୍ୟସ୍ତତା ସମ୍ପର୍କରେ ଖୁବ୍ ଭାଷଣ ଦେଇଥିଲେ। ହେଲେ ଏକାମ୍ର କ୍ଷେତ୍ରରେ ତିନୋଟି ମନ୍ଦିର ପାଇଁ ଏହି ନିୟମ ବଳବତ୍ତର ଥିବାର କଥା କେନ୍ଦ୍ର ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କହିବା ପରେ ରାଜ୍ୟ ସରକାରଙ୍କ ଅକଲ ଗୁଡୁମ ହୋଇଯାଇଛି। ଯେଉଁ ସରକାର ଦିନକ ପୂର୍ବରୁ ସଫଳତାର ଶ୍ରେୟକୁ ନିଜେ ନେଇ ଖୁବ୍ ତୁମ୍ବିତୋଫାନ କରୁଥିଲା, ଏବେ ଏକାମ୍ର ବେଳକୁ ସେ ନୀରବ କାହିଁକି? ବରଂ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ତଥା ନିଜର ଅପାରଗତାକୁ ଲୁଚେଇବାକୁ ଯାଇ ସବୁ ପାଇଁ ଅପରାଜିତା ଷଡ଼ଙ୍ଗୀ ଦାୟୀ ବୋଲି ଏକଥା ମଧ୍ୟ କହିବାକୁ ପଛେଇନି। ଏପରିକି ନିଜର ଗଣମାଧ୍ୟମକୁ ଲଗେଇ କୁଆଡ଼େ କୁଆଡ଼େ ଗଲେ ବୋଲି ଅପରାଜିତା ଶୀର୍ଷକ ଅନେକ ଚର୍ଚ୍ଚା ଆରମ୍ଭ କରିଦେଇଛି। ଏକାମ୍ର କ୍ଷେତ୍ର ପାଇଁ ଅପରାଜିତାଙ୍କ ନୀରବତାକୁ ଭୁବନେଶ୍ୱରବାସୀ କ୍ଷମା ଦେବେ ନାହିଁ ବୋଲି ଏକଥା ମଧ୍ୟ ତୁହାକୁ ତୁହା ସତର୍କ କରାଇଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଯେଉଁ ସରକାର ପୁରୀ ପାଇଁ ଦାବି କରି ଅଧିନିୟମକୁ ପ୍ରତ୍ୟାହାର କରାଇ ପାରିଲେ, ସେହି ସରକାର ଏକାମ୍ର କ୍ଷେତ୍ର ବେଳକୁ କାହିଁକି ପାରୁନାହାନ୍ତି, ତା ଏବେ ସହରରେ ଚର୍ଚ୍ଚା ହେଉଛି। ବାସ୍ତବରେ ଦେଖିବାକୁ ଗଲେ ଏ ପ୍ରତ୍ୟାହାର ନିଷ୍ପତ୍ତିର ଶ୍ରେୟ ପ୍ରକୃତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯିବା କଥା। ଅଯଥା ବିବାଦ ସୃଷ୍ଟି କରି ନିଜ ମୁଣ୍ଡରୁ ଅଠା ଛଡ଼ାଇବା ପାଇଁ ବିଜେଡି ଏଭଳି ନାଟକ କରୁଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏକଥା ମଧ୍ୟ ଶୁଣିବାକୁ ମିଳୁଛି, ଆଗକୁ ପୌର ନିର୍ବାଚନ ଥିବାରୁ ରାଜ୍ୟ ସରକାର ଏହାକୁ ଏକ ବଡ଼ ଇସ୍ୟୁ କରିବା ପାଇଁ ଚାହୁଁଛନ୍ତି। ଲୋକଙ୍କ ପାଖକୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ ପାଇଁ ସମସ୍ତ ଚେଷ୍ଟା କରୁଛନ୍ତି, ହେଲେ ବିଜେପି ଜାଣିଶୁଣି ସବୁଥିରେ ବାଧା ସୃଷ୍ଟି କରୁଛି। ଧର୍ମୀୟ ଭାବନା ସହ ଜଡ଼ିତ ପୁରୀ ଆଉ ଏକାମ୍ର କ୍ଷେତ୍ରକୁ ନେଇ ଯେପରି ଘୃଣ୍ୟ ରାଜନୀତି ଦେଖିବାକୁ ମିଳୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାତ୍ର କିଛି ମାସ ତଳେ ପବିତ୍ର ରଥଯାତ୍ରା ବନ୍ଦ ପାଇଁ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିବା ବୋଧହୁଏ ବିଜେଡି ଭୁଲି ଯାଉଛି। ଏ ଯାଏଁ ରତ୍ନଭଣ୍ଡାରର ହିସାବ ମିଳିଲା ନାହିଁ। ବଗଲା ଧର୍ମଶାଳା ଜମି ଜାଲିଆତି ହେଉ ବା ଏମାର ମଠକୁ ମାଟିରେ ମିଶାଇବା ହେଉ, ସବୁକିଛି ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କ ପ୍ରକୃତ ଆଭିମୁଖ୍ୟକୁ। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ବିଜୁ ଜନତା ଦଳ ତଥା ଦଳର ମଙ୍ଗୁଆଳମାନେ ଏବେ ଅପରାଜିତାକୁ ନେଇ ସର୍ବାଧିକ ବ୍ୟସ୍ତ ହୋଇପଡ଼ିବା। ସବୁ କଥାରେ ଅପରାଜିତାଙ୍କୁ କାଉଣ୍ଟର କରିବା ପରୋକ୍ଷରେ ବୁଝେଇ ଦେଉଛି, ରାଜ୍ୟ ବିଜେଡି ଆଗାମୀ ଦିନରେ ଏକ ବଡ଼ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଯାଉଛି। ଯେନ ତେନ ପ୍ରକାରରେ ଅପରାଜିତାକୁ ବଦନାମ କରି ପୁଣି ଥରେ ରାଜ୍ୟବାସୀଙ୍କ ମନ ଜିଣାଯାଇ ପାରିବ, ସେହି ଯୋଜନାରେ ଏବେ ବିଜେଡି ଅଛି। ଆଉ ଏକାମ୍ର କ୍ଷେତ୍ରକୁ ନେଇ ଯେଉଁ ରାଜନୀତି ଚାଲିଛି, ସେଥିରେ କିଏ କେତେ ଲାଭ ପାଇବ ତା ତ ଭିନ୍ନ କଥା, ହେଲେ ବିବାଦ ଯେ ରାଜନୈତିକ ଫାଇଦା ପାଇଁ ହେଉଛି ତା ବୁଝିବାରେ ସାମାନ୍ୟ ସନ୍ଦେହ ନାହିଁ। Bureau report, ANS Odia.